ସିବିଏସ୍ଇର ମନମୁଖୀ କାରବାରକୁ ଜୋରଦାର ଝଟକା। ଦ୍ୱାଦଶ ପରୀକ୍ଷାଫଳ ତ୍ରୁଟି ନେଇ ଅଭିଯୋଗ କରି ଆସୁଥିବା ପରୀକ୍ଷାର୍ଥୀଙ୍କୁ ମିଳିଛି ଆଶ୍ୱସ୍ତି। ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ ମେ 28ରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ମୂଲ୍ୟାୟନରେ ତ୍ରୁଟି ବିଚ୍ୟୁତି ହୋଇଥିବା ଅଭିଯୋଗ ହୋଇଥିଲା।
ସିବିଏସ୍ଇ ବିବାଦରେ ନୂଆ ମୋଡ଼, ଓଡ଼ିଶା ହାଇକୋର୍ଟଙ୍କ ହସ୍ତକ୍ଷେପ, ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ନିର୍ଦ୍ଦେଶ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରଠାରୁ ସିବିଏସ୍ଇ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିବା ଏହି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମିଳିଛି ଆଶ୍ୱସ୍ତି। କାରଣ ପରୀକ୍ଷାଫଳ ବିଭ୍ରାଟ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। 18 ଜଣ ଛାତ୍ରଛାତ୍ରୀଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଆବେଦନକାରୀଙ୍କ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ କରାଯାଉ। ନିର୍ଦ୍ଧାରିତ ଫି ସହ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। 3 ଦିନ ଭିତରେ ଖାତା ପୁନଃ ମୂଲ୍ୟାୟନ କରି ଫଳ ପ୍ରକାଶ କରାଯିବ। ବିଶେଷଜ୍ଞ କମିଟି ଦ୍ୱାରା ପରୀକ୍ଷା ଖାତାଗୁଡ଼ିକର ପୁନଃ ମୂଲ୍ୟାୟନ ହେବ।
ଯେଉଁମାନେ ହାଇକୋର୍ଟକୁ ଆସୁଛନ୍ତି, ଦ୍ୱାରସ୍ଥ ହେଇଛନ୍ତି, ସେମାନଙ୍କର ଦରଖାସ୍ତକୁ ରିକ୍ୱିଜାଇଟ୍ ଫିସ୍ ସହିତ ଆସନ୍ତାକାଲି 2ଟା ଭିତରେ ସିବିଏସ୍ଇ ଗ୍ରହଣ କରିବେ ଏବଂ ସିବିଏସ୍ଇ ଗ୍ରହଣ କଲା ପରେ ତାଙ୍କର ଯେଉଁ ପରୀକ୍ଷା ଖାତା, ସେମାନେ ପୁନର୍ମୂଲ୍ୟାୟନ ମାଗିଛନ୍ତି, ସେଥିରେ ପୁନର୍ମୂଲ୍ୟାୟନ କରାଯିବ। କମିଟି ଅଫ୍ ଏକ୍ସପର୍ଟସମାନଙ୍କୁ ନେଇକରି ପୁନର୍ମୂଲ୍ୟାୟନ 3 ଦିନ ଭିତରେ କରି ତାଙ୍କୁ ଫଳଟା ଜଣେଇବେ।
ମେ 28 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ଦିନରୁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଲାଗି ରହିଛି। ବିଭିନ୍ନ ବିଷୟରେ ଅନେକ ମେଧାବୀ ଛାତ୍ରଛାତ୍ରୀ କମ୍ ମାର୍କ ରଖିଥିବାରୁ ମାନସିକ ଅସ୍ଥିରତା ଦେଇ ଗତି କରୁଛନ୍ତି। ଏପରିକି ଗତକାଲି ଜଣେ ଛାତ୍ର ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ପିଲାମାନେ ଯେଉଁ ମାନସିକ ଅବସ୍ଥା, ପ୍ଲସ୍ ଆମେ ନିଜେ ପ୍ୟାରେଣ୍ଟସ୍ ମାନେ ଆମ ମାନସିକ ଅବସ୍ଥା ଆଜିକୁ 10 ଦିନ ହେଲା ପୁରା ଇଏ ଥିଲୁ। ଆଜି ଆମେ ଯେଉଁ 17 ଜଣ ଆସିଥିଲୁ ହାଇକୋର୍ଟକୁ, ଆମକୁ ଯେଉଁ ନ୍ୟାୟ ମିଳିଲା, ଆମେ ଆଶା ରଖିଛୁ ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ଏକ ଐତିହାସିକ ରାୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ 18 ଜଣଙ୍କ ରିଭ୍ୟାଲୁଏସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଏହା ଏକ ମାଇଲଷ୍ଟୋନ୍ ହେଇକି ଭାରତର ସିବିଏସ୍ଇ ପାଟର୍ଣ୍ଣରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ପଢ଼ୁଛନ୍ତି, ଏ ଯେଉଁ ରିଭ୍ୟାଲୁଏସନ୍କୁ ଯେଉଁ ଉଚ୍ଛେଦ କରାହେଇଥିଲା 2016 ମସିହାରେ, ତାକୁ ପୁଣି ପୁନଃ ପ୍ରଚଳନ କରିବା ପାଇଁ ଏ ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଁ ଆଶା କରେ।
ଭୁବନେଶ୍ୱର ଜୋନ୍ରେ ପ୍ରାୟ 13,000 ଓ କେବଳ ଓଡ଼ିଶାରୁ 7,500 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିବା ସହ ଆଞ୍ଚଳିକ ଅଧିକାରୀ ସୁନୀତା ସିଂଙ୍କ ବଦଳି କିମ୍ବା ବହିଷ୍କାର ଦାବି କରିଛି ଅଭିଭାବକ ସଂଘ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି ଛାତ୍ର କଂଗ୍ରେସ। ଏତେଗୁଡ଼ିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସିବିଏସ୍ଇ ସାଂଘାତିକ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।